ଜଟଣୀ କୁଦିଆରୀ ସ୍ଥିତ ମା ଜାଗୁଳାଇଙ୍କ ଶକ୍ତିପୀଠରେ ବାସନ୍ତିକ ଦୂର୍ଗାପୂଜା ଓ ନବରାତ୍ର ମହୋତ୍ସବ ଉଦଯାପିତ ହୋଇଯାଇଛି। ପୂଜା ବିଧି ଅନୁଯାୟୀ ସକାଳେ ସୂର୍ଯ୍ୟପୂଜା ଓ ଅଗ୍ନି ଆବାହନ କରାଯାଇ ସନ୍ଧ୍ୟାରେ ମହାସ୍ନାନ କରାଯାଇ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା ପରେ ସପ୍ତଶତୀ ଚଣ୍ଡୀପାଠ କରାଯାଇ ସନ୍ଧ୍ୟାରେ ଯଜ୍ଞ ଅଶ୍ୱ ଦ୍ୱାରା ଅଗ୍ନିକୁଣ୍ଡରେ ଘୃତ ଅର୍ପଣ କରାଯାଇଥିଲା। ଆଧ୍ୟାତ୍ମିକ ପରିବେଶରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାଙ୍କ ନବଦିନାତ୍ମକ ପୂଜାରେ ବ୍ରତ ରଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପୂର୍ଣ୍ଣାହୁତି ଦିବସ ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ଏହି ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଆସି ଉପସ୍ଥିତ ହୋଇ ପୂର୍ଣ୍ଣାହୁତି କାର୍ଯ୍ୟରେ ଯୋଗଦାନ କରିଥିଲେ ଏବଂ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଛି।
ଚଳିତ ବର୍ଷ ଇଏ ନବମତମ ବର୍ଷରେ ପହଞ୍ଚିଛି। ଏ ଯେଉଁ ମା ଜାଗୁଳେଇଙ୍କର ବାସନ୍ତିକ ଦୂର୍ଗାପୂଜା ଏବଂ ନବରାତ୍ର ମହୋତ୍ସବ ଆମେ 2014ରେ ପରିକଳ୍ପନା କରିଥିଲୁ ଭବ୍ୟ ମନ୍ଦିର ହେଲା ପରେ ଯେ ମାଆଙ୍କର ପ୍ରତ୍ୟେକ ବର୍ଷ ବାସନ୍ତିକ ଦୂର୍ଗାପୂଜା ନବରାତ୍ର ମହୋତ୍ସବ କରିବା ପାଇଁ। ଯାହା ହେଉ ସୁରୁଖୁରୁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ।
ମାଆଙ୍କର ଆଜି ମହାନବରାତ୍ରି। ମାଆଙ୍କର ନବରାତ୍ରିରେ ଆଜି ହେଉଛି ପୂର୍ଣ୍ଣାହୁତି। ମା ମୋର ଜାଗେଶ୍ୱରୀ ମା। ମାଆଙ୍କର ମହିମା ମାନେ ଅବର୍ଣ୍ଣନୀୟ। ମା ଡାକିଲେ ଓ କରନ୍ତି ମା ମୋର।